କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ବୁଡ଼ାପଡ଼ା ଗ୍ରାମବାସୀ ବହୁଦିନ ଧରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକି ସୂଚନା ଅନୁଯାୟୀ, ତୁମୁଡ଼ିବନ୍ଧ NH 59ର ଦୁଇ ପାର୍ଶ୍ୱରେ ଥିବା ଡ୍ରେନ୍ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ସଫା କରାଯାଉନଥିବା ହେତୁ ବୁଡ଼ାପଡ଼ା ଗ୍ରାମବାସୀ ବର୍ଷା ଟିକେ ହେଲେ ଜଳମଗ୍ନରେ ବୁଡ଼ି ରହୁଛି। ଏହି ଖବର ବାରମ୍ବାର ପ୍ରସାରଣ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଉପରେ ଫରକ ପଡୁନି। ତେଣୁ ଆଜି ବୁଡ଼ାପଡ଼ା ଗ୍ରାମବାସୀ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। କିନ୍ତୁ ବୁଡ଼ାପଡ଼ା ୟୁଥ୍ ମାସ୍କ ମନରେ ମାନବିକତା ଦେଖାଇ ଛାତ୍ରଛାତ୍ରୀମାନଙ୍କୁ ଛାଡ଼ିଥିଲେ ବୁଡ଼ାପଡ଼ା ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା ଯେ ମୁଖ୍ୟ ରାସ୍ତା ଅବରୋଧର କେତେ ସମୟରେ ପ୍ରଶାସନ ଲୋକଙ୍କ ପାଖକୁ ଆସୁଛନ୍ତି ଓ ସମାଧାନ କରୁଛନ୍ତି।
ଆମର ପାଣି ଜାମ୍ ହେବା ଦ୍ୱାରା, ଏଇ କେନାଲ ଜାମ୍ ହେବା ଦ୍ୱାରା ବିଭିନ୍ନ ଲୋକ, ଆମ ସାହି ପଡ଼ିଶା ଲୋକ ସବୁ ମ୍ୟାଲେରିଆର ସମ୍ମୁଖୀନ ହେଉଛନ୍ତି। ଯେଉଁଦ୍ୱାରା କି ଆମେ ଆମ ଗ୍ରାମବାସୀ ପ୍ରଶାସନକୁ ଜଣାଇବା ମଧ୍ୟ ବି, ବିଡ଼ିଓକୁ ଜଣାଇବା ମଧ୍ୟ ବି ସେମାନେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଯେଉଁଦ୍ୱାରା କି ଆମେ ରାସ୍ତା ରୋକ ରଖୁଛୁ ଆଜି। ଆଉ ଯେଉଁ ପର୍ଯ୍ୟନ୍ତ ଆମ ଗ୍ରାମର ସମାଧାନ ହେଇନି, ଏଇ ଯେଉଁ ରାସ୍ତା କେନାଲ ସଫା ହେଇନି, ସେ ପର୍ଯ୍ୟନ୍ତ ଆମେ ଏଇ ରାସ୍ତା ରୋକ ରଖିବୁ, ଜାମ୍ ରହିବ। ଆଉ ଯେଉଁ ପର୍ଯ୍ୟନ୍ତ ସମାଧାନ ହେଇନି, ଆମେ ରହିବୁ। ପ୍ରତ୍ୟେକ ଦିନ ଆମେ ପ୍ରୋଟେଷ୍ଟ କରିବୁ। ତେଣୁ ଆର ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ରାସ୍ତାରେ ରହିବୁ। ଆଉ ଆମେ ଆମ୍ବୁଲାନ୍ସ ଆଉ ସ୍କୁଲ ପିଲାଙ୍କୁ ହିଁ ଛାଡ଼ିବୁ, ଆଉ କାହାରି ଛଡ଼ା ହେବନି। ଏଠି କୌଣସି ବାଇକ୍ ଯିବନି, ଆଉ ଟିକେ ପରେ ବାଇକ୍ ବି ଯିବନି। ଆମ୍ବୁଲାନ୍ସ ଆଉ କେବଳ ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ହିଁ ଛଡ଼ା ହେବ, ଆଉ କୌଣସି ପିଲାଙ୍କୁ ଛଡ଼ା ହେବନି, ଲୋକଙ୍କୁ ଛଡ଼ା, ଟ୍ରକ୍ ବସ୍ ସବୁ ବନ୍ଦ କରାହେବ।
ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।